14 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା।
ସେ ମୋ ଇଜ୍ଜତ ଆଉ ଫେରିବନି। ତେଣୁ ସେମାନେ କହିଲେ ଆମେ ସରି ମାଗିଦେଲେ ଆପଣ। ମୁଁ କହିଲି ନା, ଆଉ ଫେରିବନି ମୋ ଇଜ୍ଜତ। ମୋର ଯେଉଁ ବଜେଇଛନ୍ତି, ମୋ 14 ବର୍ଷର କ୍ୟାରିୟରକୁ ନଷ୍ଟ କରିକି ଯେଉଁ ଝିଅ କଥାରେ।
ସମାଜ ସେବା କରି ଶାଶୁ କମେଇଥିଲେ ଅନେକ ନାଁ, ଆଉ ସେସବୁକୁ ପାଣିରେ ପକେଇଦେଲା ବୋହୂ। ବୋହୂର ଗୋଟିଏ ବୟାନ ଶାଶୁ ଘରକୁ ଦୋହଲାଇ ଦେଲା। କେବଳ ବୋହୂ ନୁହଁ, ବୋହୂର ବାପଘର ମଧ୍ୟ ଏହି କଥାରେ ସାମିଲ ଅଛନ୍ତି। କାରଣ ବୋହୂର ମା ଦ୍ୱିତୀୟ ବିବାହ କରିଛନ୍ତି, ଆଉ ମା ଯେମିତି ଝିଅ ସେମିତି ହେବ ବୋଲି ଶାଶୁ ଏପରି କିଛି ବୟାନ ଦେଇଛନ୍ତି। ମା ଠାରୁ ପୁଅକୁ ଅଲଗା କରିବା ପାଇଁ ବୋହୂ ସୁରଭି ସାହୁ କିଛି ଚକ୍ରାନ୍ତ କରିଛନ୍ତି। ପୂର୍ବରୁ ରେପ୍ କେସ୍ରେ ଫସିଥିଲେ ଡାକ୍ତର ବୀରେନ ଧାବନ, ଅଭିନବ ହୋତା ଆଦି ଅନେକ। ଇନଫୋସିଟି ଥାନାରେ ମଧ୍ୟ 5ଟି ରେପ୍ କେସ୍ ରହିଛି। ଆଉ 6 ମାସରେ ବୋହୂ କରିଛି 10ଟି ରେପ୍ କେସ୍, ଯେଉଁ କେସ୍ରେ ଫସିଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଆଉ ଏବେ ସେହି ବୋହୂକୁ ଆଉ ଘରେ ନ ପୁରାଇବା ପାଇଁ ଶାଶୁ ମୁଣ୍ଡିଆ ମାରୁଛନ୍ତି।
ସେ ମ୍ୟାଥ୍ ଟିଚରଙ୍କ ଉପରେ ବି ରେପ୍ କେସ୍ ଦେଇଥିଲା।
କାହା କେବେ ଏଇ ଯେଉଁ ରେପ୍ କେସ୍ଟି କହୁଛନ୍ତି ଯେ କେବେ କାହା ନାଁରେ ଦେଇଥିଲେ?
ସେ ପ୍ରଧାନ ବୋଲି ମ୍ୟାଥ୍ ଟିଚର, ତାର +2 ସେ ପଢ଼ୁଥିଲା, ପ୍ରଧାନ ବୋଲି ମ୍ୟାଥ୍ ଟିଚରଙ୍କ ନାଁରେ ରେପ୍ କେସ୍ ଦେଇଥିଲା, ଯେଉଁଟାକି ମୋନା ମଲ୍ଲିକ ସପୋର୍ଟ କରିଥିଲା ମ୍ୟାଥ୍ ଟିଚରଙ୍କୁ। କିନ୍ତୁ ପଇସା ପାଇବ ବୋଲି ମୋନା ମଲ୍ଲିକ ଯେତେବେଳେ ମୋତେ ଡିସେମ୍ବର 2ରେ ବି ବାଡ଼ାବାଡ଼ି କରିଥିଲେ, ମା ଛୁଆ ସମସ୍ତେ 4 ଜଣ ଯାକ ହାଇକୋର୍ଟରେ କେସ୍ ଚାଲିଛି। ମୁଁ କେସ୍ ନମ୍ବର ଆପଣଙ୍କୁ ଦେଇଦେବି। ଏନଗେଜମେଣ୍ଟ ଭାଙ୍ଗିଦେଲି, ମ୍ୟାଥ୍ ଟିଚରଙ୍କ ରେପ୍ କେସ୍ ଦେଲା, ତାପରେ ମୋନାକୁ ବାଡ଼େଇଲା, ମୋନା ବି କେସ୍ ଦେଲା। ତାପରକୁ ଆମେ ଶୁଣିଲୁ ଯେ ସେ ବାଲେଶ୍ୱରରେ ବି ଗୋଟେ ପିଲାକୁ 15 ବର୍ଷରେ ସେକ୍ସୁଆଲ୍ ହାରାସମେଣ୍ଟରେ କେସ୍ ଦେଇଛି। ଆଉ କେଉଁଝରରେ ଗୋଟେ ପିଲାଠୁ ବାଇକ୍ ଯେଉଁ ତାଙ୍କର ତା ଭାଇ ଧରୁଛି, ସେ ବାଇକ୍ଟା କେଉଁଝର ପିଲାଠୁ ଆଣିଛି, ଗୋଟେ ଟୋକା ସହିତ ରହିଥିଲା 3-4 ଦିନ, ସେ ଟୋକା ବି ସେଇଠି କେସ୍ ଦେଇଛି। 10-12ଟା କେସ୍ ବାହାରିଲା ପରେ ଆଉ ତା ମା ଜମିବାଡ଼ି କେସ୍ରେ ଯାଜପୁରରେ, ଆପଣ ବୁଝନ୍ତୁ, ମୀନାରାଣୀ ସାହୁ ନାଁରେ ଅଛି ଫର୍ଜରୀ ମାମଲା।
ସୁରଭି।
କେବଳ ଏତିକି ନୁହଁ, ବୋହୂର ସତୀତ୍ୱର ପ୍ରମାଣ ପାଇଁ ଡିଏନ୍ଏ ଟେଷ୍ଟ କରିବା କଥା ମଧ୍ୟ କହିଛନ୍ତି। ଆଉ ବୋହୂ ଅନ୍ୟପଟେ କହିଛନ୍ତି ଯେ କୋର୍ଟରେ ଆମେ ବିବାହ କରିଛୁ, ଆଉ ଜନ୍ମ ହୋଇଥିବା ସନ୍ତାନ ତାଙ୍କ ସ୍ୱାମୀଙ୍କର।
କହିଲେ କି ତୋ ଛୁଆ ଯେତେବେଳେ ଜନ୍ମ ହେବ, ଯଦି ଅନ୍ଧମୁକ ବଧିର ନ ହୁଏ ତାହେଲେ ମୋତେ ଡାକିଦେବୁ, ମୁଁ ତାକୁ ଅନ୍ଧମୁକ ବଧିର କରିଦେବି ବୋଲିକିନା। ଇଭେନ୍ ଅଫ୍ ମୋ ମାଆକୁ ବି ମୋ ଭାଇ ବିଷୟରେ ଲେଖିଛି, ତୋ ପୁଅ କ'ଣ ଟ୍ରକ୍ ତଳେ ଚାପି ହେଇକି ମରିଗଲା କି, ତୋ ଯଦି ନ ହେଇଥିବ ମୋତେ କହିଦେବୁ, ମୁଁ କରିଦେବି, ଏଇଭଳିଆ କରିକି ବି ମେସେଜ୍ କରିଛନ୍ତି। ଆମ ସହିତ ଯଦି ଅଛି ଆମକୁ ଇଏ କରନ୍ତୁ ନା। ତାଙ୍କ ସେ ଛୋଟ ଛୁଆର ନିରୀହ, ସେ ଦୁନିଆ ଦେଖିନି, ତାଙ୍କ ସହିତ ତା ସହିତ କ'ଣ ଶତ୍ରୁତା? ସେ ଇଭେନ୍ ଅଫ୍ ଏଇଟା ବି ଲେଖିଛନ୍ତି କି ମୁଁ ତାର ଡିଏନ୍ଏ ଟେଷ୍ଟ କରିବି ବୋଲିକିନା।
ଗୋଟିଏ ପଟେ ମାକୁ ବାଡ଼େଇବା କାରଣରୁ ହାଇକୋର୍ଟରେ କେସ୍ ଚାଲିଛି, ଆଉ ଅନ୍ୟପଟେ ସେହି କେସ୍କୁ ଏଡ଼ାଇବା ପାଇଁ ବୋହୂ ଏପରି କିଛି ଅଭିଯୋଗ ଆଣିଛନ୍ତି। ଆଉ ବୋହୂର ରଙ୍ଗଶାଳା ଅଭିଯୋଗକୁ ଶାଶୁ ଖଣ୍ଡନ କରିଛନ୍ତି। ଓଲଟା ବୋହୂ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। ମାଡ଼ ଗାଳି ଖାଇ ମଧ୍ୟ ସେ ଚୁପ୍ ଥିଲେ, କିନ୍ତୁ ବୋହୂ ଯେତେବେଳେ ଏହି କଥା ସାମ୍ନାକୁ ଆଣିଲେ, ସେହି ଅନୁସାରେ ଏବେ ବୋହୂର ବି ପୋଲ୍ ଖୋଲିବେ ବୋଲି ଶାଶୁ କହିଛନ୍ତି। ବୋହୂର ନଜର କେବଳ ସେହି 30 କୋଟିର ସମ୍ପତ୍ତି ଆଉ କଟକରେ ଥିବା ଘର। ସେହି କାରଣରୁ ଶାଶୁକୁ ମାରିଦେବାକୁ ମଧ୍ୟ ବୋହୂ ଚାହୁଁଥିବା କୁହାଯାଇଛି। ତେବେ କାହା କଥାରେ ରହିଛି ସତ୍ୟତା, କିଏ କହୁଛି ସତ ଆଉ କିଏ ଅଛି ସତୀ, ତାହା ହିଁ ତଦନ୍ତ ପରେ ଜଣାପଡ଼ିବ। ରିପୋର୍ଟ, ପ୍ରତିଦିନ ଟିଭି।